ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ କରିବା କଥା, ତ ସେମିତି କଲେ ବହୁତ ସାରା ଲେଟ୍ ହେଇଯିବ। ତ ଆପଣମାନଙ୍କର ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ କଟ୍ ଅଫ୍ ଯାଇଛି। ସବୁଠୁ ଲୋ କଟ୍ ଅଫ୍ ମୁଁ ଆପଣମାନଙ୍କୁ କହିପାରିବି, ଆପଣ ଆମର ରାଉରକେଲା ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଆପଣମାନଙ୍କୁ ସେଇଠି ପୁରା 30 ଆଉ 35 ମାର୍କ ହିଁ ଯାଇଛି। ସବୁଠୁ ଲୋ କଟ୍ ଅଫ୍ ସେଇଠି ଯାଇଛି। ହାଏଷ୍ଟ କେଉଁଠି ଯାଇଛି, ଆପଣମାନଙ୍କୁ ଦେଖିଲା ପରେ ଜଣାପଡ଼ିବ ଆପଣମାନଙ୍କର କଟ୍ ଅଫ୍ କେତେ କ'ଣ ଯାଇଛି। ଭୁବନେଶ୍ୱର କମିଶନରେଟ୍ ବୋଧେ ଅଧିକ ଯାଇପାରେ। ତ ସବୁ କିଛି ଦେଖିବା। ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିପାରିବେ ସେଇଟା ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଗୋଟେ ମେନ୍ ୱେବସାଇଟ୍ ଓଡ଼ିଶା ପୋଲିସର ଦେଖିପାରୁଥିବେ SSB ତରଫରୁ। ତ ତା ତଳକୁ ଟିକେ ଯିବେ, ଦେଖିପାରୁଥିବେ ଆପଣମାନଙ୍କର ସବୁ ଏକ୍ଜାମ୍ର ଆପଣମାନଙ୍କ ଯେଉଁ ଥିଲା ରେଜଲ୍ଟ, ଯେଉଁ ଆପଣମାନେ ଯିଏକି ପାସ୍ କରିଛନ୍ତି, କଟ୍ ଅଫ୍ ମାନେ ଯେଉଁ ଆପଣଙ୍କ ନାଁ ଯେଉଁ ଆସିଥିଲା, ରୋଲ୍ ନମ୍ବର ଯେଉଁ ଆସିଥିଲା। ତ ଏଠି ଆପଣ ଦେଖିପାରୁଥିବେ ଏକ୍ଜାମିନେସନ୍ ନୋଟିଫିକେସନ୍ରେ ଆପଣମାନେ ଏଠି ଆପଣଙ୍କ ନାଁ ଦେଖିପାରିବେ, ରୋଲ୍ ନମ୍ବର ଦେଖି ଚେକ୍ କରିପାରିବେ। ତା ତଳକୁ ଟିକେ ଯିବେ, ଆପଣମାନେ ଦେଖିପାରୁଥିବେ। ତାପରେ ଅଛି ଆପଣମାନଙ୍କର ଆନ୍ସର୍ କି ଅଛି, ସରି, ଉପରଟା ଆପଣମାନଙ୍କର ଯେଉଁ ରୋଲ୍ ନମ୍ବର ଥିଲା, ଏଇଟା ହେଉଛି ଆପଣମାନଙ୍କ ରୋଲ୍ ନମ୍ବର। ତାପରେ ଟିକେ ତଳକୁ ଯିବେ, ଦେଖିପାରୁଥିବେ ନୂଆ ଗୋଟେ ଅପଡ଼େଟ୍ ଆସିଛି ଏବେ, "Click on the district name wise view cut off mark"। ଆପଣମାନେ ଏଠି ଦେଖିପାରିବେ। ଦେଖିପାରୁଥିବେ ଏଟା ଗୋଟେ ଅଛି। ତ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ କ୍ଲିକ୍ କରନ୍ତୁ, ତାପରେ ସେଇ PDF ଆସିଯିବ। ତ ବର୍ତ୍ତମାନ ଦେଖିନ୍ତୁ, ଆପଣମାନଙ୍କର ମୁଁ ଅନୁଭବ କରିସାରିଛି। ତାପରେ ଦେଖିବା ଆପଣ ବାଲେଶ୍ୱର କଟଅଫ୍ କେତେ କ'ଣ ଯାଇଛି, ସେଇ ବିଷୟରେ ଆପଣ ଡିସ୍କସନ୍ କରିବା। ଭିଡ଼ିଓ ହୁଏତ ଆପଣଙ୍କର ଟିକେ ଲମ୍ବା ହେଇପାରେ, କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଟିକେ କହିଦେବି, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ବାଲେଶ୍ୱର କଟଅଫ୍, ବାଲେଶ୍ୱର UR male 67.75 ଯାଇଛି, UR female 49 ଯାଇଛି। ତାପରେ ଆପଣଙ୍କର SEBC mail ଦେଖନ୍ତୁ 66। ବାଲେଶ୍ୱର ଦେଖନ୍ତୁ ପିଲାମାନେ, ଟିକେ ହାଇଏଷ୍ଟ କଟଅଫ୍ ଯାଇଛି, 67+ ଉପରକୁ ଯାଇଛି UR ମାନଙ୍କର, ଆଉ UR female ମାନଙ୍କର 49 ଯାଇଛି। SEBC mail ମାନଙ୍କର 66, UR ପାଖାପାଖି ଯାଇଛି SEBC ମାନେ ପୁରୁଷମାନଙ୍କର ଦେଖନ୍ତୁ। ତାପରେ ଦେଖନ୍ତୁ, ଆମର SEBC female ମାନଙ୍କର 47 ଯାଇଛି, ST ପୁଅମାନଙ୍କର ଯାଇଛି 45.75, ST ଝିଅମାନଙ୍କର 30.25, SC ତାପରେ ଦେଖିବନ୍ତୁ ପୁରୁଷ ମାନେ ପିଲାମାନଙ୍କର 57 ଯାଇଛି, SCର ବହୁତ ହାଇ ଯାଇଛି, ଦେଖିପାରୁଥିବେ ପିଲାମାନେ। ତାପରେ ଆମର SC ଝିଅ ହେଲେ 35.25 ଯାଇଛି। ତାପରେ ଦେଖନ୍ତୁ ହୋମଗାର୍ଡ଼ ମାନଙ୍କର ଯାଇଛି 30.75। ତାପରେ ଗ୍ରୁପ୍ ଡି ଯେଉଁମାନେ ପିଲାମାନେ ଥିଲେ 37.25 ଯାଇଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ 33.25 ଯାଇଛି। ଟିକେ ଦେଖନ୍ତୁ ପିଲାମାନେ, ଏଠି ଆପଣମାନଙ୍କର UR highest cut-off ଯାଇଛି, SEBC ପିଲାମାନଙ୍କର ହାଇଏଷ୍ଟ କଟଅଫ୍ ଯାଇଛି, ଆଉ ରହିଲା ଆପଣମାନଙ୍କର SC, SC ମାନଙ୍କର ଟିକେ ହାଇଏଷ୍ଟ କଟଅଫ୍ ଯାଇଛି। ତାପରେ ପିଲାମାନେ ଦେଖିବା ଆମର ଆଉ ଗୋଟେ ଯେଉଁଟା ରହିଲା ଆପଣମାନଙ୍କ ଆଉ ଗୋଟେ ଡିଷ୍ଟ୍ରିକ୍ଟର। ବାଲେଶ୍ୱର ସରିଲା, ତାପରେ ବରଗଡ଼ ସହ ଦେଖିବା। ବରଗଡ଼ର କଟଅଫ୍ କେତେ କ'ଣ ଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଭିଡ଼ିଓ ଯାଇ ଲାଷ୍ଟ ଯାଇ ଦେଖନ୍ତୁ, କେମିତି କ'ଣ କଟଅଫ୍ ଯାଇଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ବରଗଡ଼ର ଏଟା, ବରଗଡ଼ର ଯାଇଛି UR mail 66, ଏଠି ବି ଟିକେ ହାଇଏଷ୍ଟ କଟଅଫ୍ ଯାଇଛି। ତାପରେ UR female ମାନଙ୍କର ଯାଇଛି 48। ST mail ଦେଖନ୍ତୁ, ST ପୁଅ ପିଲାଙ୍କର ଯାଇଛି 53, ଟିକେ ହାଇଏଷ୍ଟ ଯାଇଛି। ତାପରେ ST female ଝିଅମାନଙ୍କର ଯାଇଛି ମାତ୍ର 40.25। ତାପରେ SC ପୁଅମାନଙ୍କର 60। ଦେଖନ୍ତୁ ପିଲାମାନେ, SCର ଏଠି ଯାଇଛି 60, ପୁରା ହାଇଏଷ୍ଟ କଟଅଫ୍ ଯାଇଛି SC Bargarh ଡିଷ୍ଟ୍ରିକ୍ଟର ଏଟା ଆପଣମାନଙ୍କୁ ମୁଁ କହୁଛି। ତାପରେ SC ଝିଅମାନଙ୍କର ଯାଇଛି 40.5, ହୋମଗାର୍ଡ଼ ପିଲାମାନଙ୍କ 33 ଯାଇଛି, ଗ୍ରୁପ୍ ଡି ପିଲାମାନେ 38.25, ଏକ୍ସ ସର୍ଭିସ୍ ମାନେ 31.75, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଥିଲେ 36.75 ଆପଣମାନଙ୍କର କଟଅଫ୍ ଯାଇଛି। ତାପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଦେଖିବା। ବରଗଡ଼ ଦେଖି ସାରିଲେ ତାପରେ ବ୍ରହ୍ମପୁର। ବ୍ରହ୍ମପୁର ଗୋଟେ ଚେକ୍ କରିବା ପିଲାମାନେ, ଯେଉଁ ପିଲାମାନେ ବ୍ରହ୍ମପୁର ଏବେ ଦେଖୁଥିବା ଭିଡ଼ିଓ, ତ ଦେଖନ୍ତୁ ଆପଣମାନଙ୍କ କଟଅଫ୍ କେତେ କ'ଣ ଯାଇଛି। UR ଯାଇଛି ଦେଖନ୍ତୁ ଆପଣମାନଙ୍କର 59.75, UR ଝିଅମାନଙ୍କ 37 ଯାଇଛି, ମାତ୍ର 37 ଯାଇଛି, ଚଳିବ। ST mail ଯେଉଁମାନେ ST ପିଲାମାନଙ୍କ 30 ମାତ୍ର ଯାଇଛି। ଦେଖନ୍ତୁ ଆପଣ, ବ୍ରହ୍ମପୁରରେ ମାତ୍ର 30 ST ପିଲାମାନଙ୍କର, ST ଝିଅମାନଙ୍କର ବି 30 ଯାଇଛି। ପୁରା ମାନେ ମୁଣ୍ଡେ ମୁଣ୍ଡେ ଯେଉଁମାନେ ପାସ୍ କରିଛନ୍ତି ବି ସେ ଚାକିରି ପାଇବେ ଆରାମସେ। ତାପରେ ଦେଖନ୍ତୁ, SC ପୁଅ ପିଲାମାନଙ୍କର 52। ଦେଖନ୍ତୁ, ଏଠି 52 ଯାଇଛି। SCର ଟିକେ ହାଇଏଷ୍ଟ କଟଅଫ୍ ଯାଉଛି ସବୁଠି। SC ମାନଙ୍କର 52 ହେଲା, ଝିଅମାନଙ୍କର 30 ମାତ୍ର ଯାଇଛି। ହୋମଗାର୍ଡ଼ ପିଲା ଯେଉଁମାନେ ଥିଲେ 32, ଗ୍ରୁପ୍ ଡି ପିଲାମାନେ 37.75, ଏକ୍ସ ସର୍ଭିସ୍ ପିଲାମାନଙ୍କର 32.50, ସ୍ପୋର୍ଟସ୍ ପର୍ସନ୍ ମାନେ 30.75। ଦେଖନ୍ତୁ ଥିଲା ପିଲାମାନେ, ଏଟା ଆପଣଙ୍କର ବ୍ରହ୍ମପୁରର କଟଅଫ୍। ବ୍ରହ୍ମପୁର ସରିଲା, ତାପରେ ଦେଖିବା ମାନେ ଭଦ୍ରକ। ଭଦ୍ରକ ଡିଷ୍ଟ୍ରିକ୍ଟର ଦେଖନ୍ତୁ କଟଅଫ୍। ଯେଉଁ ପିଲାମାନେ ଭଦ୍ରକର ସେମାନେ ଦେଖି ନିଅନ୍ତୁ ଭିଡ଼ିଓ। ଦେଖିପାରୁଥିବେ ଆମର UR mail, UR ମାନଙ୍କ ଯେଉଁ ପିଲାମାନଙ୍କ ଦେଖନ୍ତୁ 66, ବହୁତ ହାଇଏଷ୍ଟ କଟଅଫ୍ ଯାଇଛି। UR female 52, ଦେଖନ୍ତୁ ବହୁତ ହାଇଏଷ୍ଟ ଯାଇଛି। ତାପରେ ST ପୁଅ ପିଲାମାନଙ୍କର 30 ମାତ୍ର, ST ଝିଅମାନଙ୍କର 31, ଗୋଟେ ମାତ୍ର ଅଧିକ ଖାଲି। SC ପୁଅ ପିଲାଙ୍କର 60, ସବୁଠି SC ବହୁତ କଟଅଫ୍ ଯାଉଛି। SC ପିଲା ବୋଧେ ବହୁତ ଟ୍ୟାଲେଣ୍ଟେଡ଼ ହେଇଗଲେ। SC female ମାନଙ୍କର ଯାଇଛି 42, ହୋମଗାର୍ଡ଼ ମାନଙ୍କର 35, ଗ୍ରୁପ୍ ଡି ପିଲାମାନଙ୍କର 33, ଏକ୍ସ ସର୍ଭିସ୍ ମାନଙ୍କ 35.75, ସ୍ପୋର୍ଟସ୍ ପର୍ସନ୍ 53.50। ଏଇଟା ଥିଲା ପିଲାମାନେ ଆପଣଙ୍କର ଭଦ୍ରକର। ତାପରେ ଦେଖିବା ବଲାଙ୍ଗୀର। ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ପିଲା ଯେଉଁମାନେ ଅଛନ୍ତି, ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ କଟଅଫ୍ କେତେ ଯାଇଛି ମୁଁ ଆପଣମାନଙ୍କୁ ଜଣାଉଛି। UR କାଟାଗୋରୀର ପିଲାମାନଙ୍କର 60.5 ଯାଇଛି, ହାଇଏଷ୍ଟ ଯାଇଛି ଟିକେ। UR female 35 ଯାଇଛି। ST ମାନଙ୍କର ଦେଖନ୍ତୁ, ST ପୁଅମାନଙ୍କର 55, ଏଠି ଟିକେ ହାଇଏଷ୍ଟ ଯାଇଛି ST ପିଲାମାନଙ୍କର। ST female ରହିଲା ତାପରେ 32.25। SC mail ଦେଖନ୍ତୁ, ଏଠି 57 ହାଇଏଷ୍ଟ ରେକର୍ଡ଼ କରୁଛି SC। SC ପୁଅମାନେ 57.5।
ତାପରେ SC ଝିଅମାନଙ୍କର 33 ଯାଇଛି ମାତ୍ର। ହୋମଗାର୍ଡ଼ମାନଙ୍କର 40, ଟିକେ ହାଇ ଯାଇଛି। ଏକ୍ସ ସର୍ଭିସ୍ ପିଲାମାନେ ଯେଉଁମାନେ ଅଛନ୍ତି 52, sport person 31.75। ଏଇଟା ଥିଲା ପିଲାମାନେ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତାପରେ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଖିବା। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଦେଖିବା ତ କଟଅଫ୍ କେତେ କ'ଣ ଯାଇଛି। ବୌଦ୍ଧ ଡିଷ୍ଟ୍ରିକ୍ଟରେ UR 63.75, ବହୁତ ହାଇଏଷ୍ଟ ଯାଇଛି ଏଇଟା। UR ଝିଅମାନଙ୍କର ଟିକେ କମ୍ ଯାଇଛି, 35.25। ST male, ST ପୁଅ ପିଲାଙ୍କର 38 ମାତ୍ର ଯାଇଛି। ତାପରେ ଝିଅମାନଙ୍କର କଥା କହିବା, 30 ଯାଇଛି। SC ପୁଅମାନଙ୍କର 49.5, ଟିକେ କମିଛି। ତାପରେ SC ଝିଅମାନଙ୍କର 30, ହୋମଗାର୍ଡ଼ ପିଲା 31, ଗ୍ରୁପ୍ ଡି ମାନଙ୍କ 56.75, ex service ଯେଉଁମାନେ ଥିଲେ 69.5, ବହୁତ ଯାଇଛି ଏଇଟା। ସ୍ପୋର୍ଟସ ପର୍ସନ୍ ଜିଲ୍ଲା 34.25। ଏଇଟା ଥିଲା ପିଲାମାନେ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟର ଆପଣମାନଙ୍କର କଟଅଫ୍। ତାପରେ ଦେଖିବା କଟକ ଜିଲ୍ଲା, ମାନେ ଆପଣ କଟକ ଡିଷ୍ଟ୍ରିକ୍ଟର କେତେ କ'ଣ ଯାଇଛି ଆପଣମାନଙ୍କର କଟଅଫ୍। ତ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟର ଆପଣମାନଙ୍କର କଟଅଫ୍ ମାର୍କ। କଟକ ଡିଷ୍ଟ୍ରିକ୍ଟର ରହିଲା ଆପଣମାନଙ୍କର 70, ବହୁତ ଯାଇଛି ପିଲାମାନେ। କଟକ ଦେଖିପାରୁଥିବେ, ହାଇ 70.25 କଟଅଫ୍ ଯାଇଛି। ତାପରେ UR female 59 point, ବହୁତ ହାଇ ଯାଇଛି ପିଲାମାନେ। କଟକରେ ବୋଧେ ସବୁଠୁ ହାଇ ଯାଇଛି ଏଇଟା ଦେଖିବାକୁ ଗଲେ କ୍ୟାଟାଗୋରୀ ୱାଇଜ୍ ଆମର URରେ। ତାପରେ ପୁଅ, ST ପୁଅମାନଙ୍କର 30.25, ବହୁତ କମ୍ ଯାଇଛି। ST female 30.75, ବହୁତ କମ୍ ଯାଇଛି। SC ମାନଙ୍କର 54, ଏଠି ବି ହାଇଏଷ୍ଟ ଯାଇଛି, 54 ଉପରକୁ ଯାଇଛି। ଯେଉଁ ପିଲାମାନେ କହୁଥିଲେ, ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। SC ଯେଉଁମାନେ ପକାଇଥିଲେ, ଆମର କମ୍ ଅଛି, 50 ଅଛି, ପାଇଯାଇଛନ୍ତି। ଦେଖନ୍ତୁ ପିଲାମାନେ, 54 ଉପରକୁ ନେଇଛି ସେ। SC ଝିଅମାନଙ୍କର 38 ପଏଣ୍ଟ ମାତ୍ର, ହୋମଗାର୍ଡ଼ ପିଲାମାନଙ୍କର 38.75, ଏକ୍ସ ସର୍ଭିସମ୍ୟାନ୍ 35, ସ୍ପୋର୍ଟସ ପର୍ସନ୍ ଯେଉଁମାନେ 47। ଦେଖନ୍ତୁ ପିଲାମାନେ, ଆପଣଙ୍କର ଫାଇନାଲ୍ କଟଅଫ୍ ଆସିଯାଇଛି। ତ ଚେକ୍ କରିନିଅନ୍ତୁ ଯାଇକି, ଯଦି ପାରୁନାହାନ୍ତି ତ ଭିଡ଼ିଓ ଥ୍ରୁରୁ ଦେଖନ୍ତୁ। ତାପରେ ଦେଖା ହେବା, ମାନେ କଥା ହେବା ଦେଓଗଡ଼ ବିଷୟରେ। ଦେଓଗଡ଼ର କଟଅଫ୍ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, UR candidate ଯେଉଁମାନେ ଅଛନ୍ତି, UR candidate 64.25, UR ଝିଅମାନଙ୍କର ଯାଇଛି 41.75, ST ପୁଅମାନଙ୍କର ଯାଇଛି ଆପଣଙ୍କର 56, ST female ଝିଅମାନଙ୍କର 34.25। ତାପରେ ପୁଅମାନଙ୍କର SC ପୁଅ 41.50, ଟିକେ କମିଛି ଏଠି। SC ଝିଅମାନଙ୍କର ଯାଇଛି 30, ହୋମଗାର୍ଡ଼ ପିଲା 36.50, ଗ୍ରୁପ୍ ଡି ପିଲା 35.50, ଏକ୍ସ ସର୍ଭିସମ୍ୟାନ୍ 50। ଦେଖନ୍ତୁ, ଏଇଟା ରହିଲା ଆପଣମାନଙ୍କର ଥିଲା ଆପଣମାନଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟର। ତାପରେ ଦେଖିବା ଆମର ଢେଙ୍କାନାଳ। ଢେଙ୍କାନାଳରେ ବହୁତ ପିଲା କମ୍ପ୍ଲେନ୍ କରିଥିଲେ। ଦେଖିବା ଢେଙ୍କାନାଳର କଟଅଫ୍ କେତେ କ'ଣ ଯାଇଛି। ତ ଦେଖନ୍ତୁ ପିଲାମାନେ, ଆପଣ ଢେଙ୍କାନାଳର କଟଅଫ୍ ଏଇଟା ଆସିଯାଇଛି। ଢେଙ୍କାନାଳର 68.25 UR ପିଲାଙ୍କର, ଝିଅମାନଙ୍କର 50, ଦେଖନ୍ତୁ ହାଏଷ୍ଟ ଟିକେ ଯାଇଛି। ତାପରେ ST ମାନେ ପୁଅ ପିଲାଙ୍କର 30 ମାତ୍ର ଯାଇଛି। ତାପରେ ST female 30, same same ଯାଇଛି ଆପଣମାନଙ୍କର। SC mail 49.75। ତାପରେ SC ଝିଅମାନଙ୍କର 30, ହୋମଗାର୍ଡ଼ ପିଲା ପାଇଛନ୍ତି 52, ଗ୍ରୁପ୍ ଡି ପିଲା ପାଇଛନ୍ତି 37.5, ex service 43, ଆଉ ସ୍ପୋର୍ଟ ପର୍ସନ୍ ଯେଉଁମାନେ ରହିଲେ 49.5। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର ଢେଙ୍କାନାଳର କଟଅଫ୍। ତାପରେ ଦେଖିବା ଆମେ ଆଉ ଗୋଟେ ଗଜପତି ଦେଖିବା। ଗଜପତିର ଆପଣମାନଙ୍କର କଟଅଫ୍ କେତେ ଯାଇଛି। ପୁରା 35 ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ଜଣାଉଛି। ତ ଭିଡ଼ିଓ କ୍ଲାସ୍ ଯାଇ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ ଯାଇଛି। ଦେଖନ୍ତୁ, UR ଯାଇଛି 44 ମାତ୍ର। ଗଜପତିରେ ଯାଇଛି ବହୁତ କମ୍ ଯାଇଛି ପିଲାମାନେ, 44.25। ତାପରେ ଝିଅମାନଙ୍କର UR ଝିଅମାନଙ୍କର 35 ମାତ୍ର ଯାଇଛି। ST ପୁଅମାନଙ୍କର ଯାଇଛି 36.75। ତାପରେ ଝିଅମାନଙ୍କର ST ଝିଅମାନଙ୍କର 30 ମାତ୍ର ଯାଇଛି। ତାପରେ SC ପୁଅ ପିଲାଙ୍କର କଥା କହିବାକୁ ଗଲେ 31.50, ବହୁତ କମ୍ ଯାଇଛି ପିଲାମାନେ। SC ଝିଅମାନଙ୍କର 30.75, ହୋମଗାର୍ଡ଼ ପିଲା 36, ଏକ୍ସ ସର୍ଭିସମ୍ୟାନ୍ 39.25, ସ୍ପୋର୍ଟ ପର୍ସନ୍ 38। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର କଟଅଫ୍, ଆପଣମାନଙ୍କର ଗଜପତି ଜିଲ୍ଲାର ଆପଣମାନଙ୍କର କଟଅଫ୍। ତାପରେ ଏଇଭଳି ପିଲାମାନେ ଆପଣମାନଙ୍କ ତାପରେ ଦେଖନ୍ତୁ ଗଞ୍ଜାମ। ଗଞ୍ଜାମର ଟିକେ ଦେଖିବା, ଗଞ୍ଜାମର କଟଅଫ୍ କେତେ କ'ଣ ଯାଇଛି। ଦେଖନ୍ତୁ ପିଲାମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଟା କଟଅଫ୍ 62.50 UR ପିଲାଙ୍କର। ତାପରେ ଝିଅମାନଙ୍କର 43.50, ST male ଯେଉଁମାନେ ଅଛନ୍ତି 30, ଝିଅମାନଙ୍କର ବି 30, ସେମ୍ ସେମ୍ ଯାଇଛି। ତାପରେ SC ପୁଅ ପିଲା 57 ଯାଇଛି। ଦେଖନ୍ତୁ, ହାଏଷ୍ଟ ବାଲାଟା 57, ସବୁଠି ହାଏଷ୍ଟ ଯାଉଛି SC ମାନଙ୍କର। SC female ମାନଙ୍କର 36.75, ହୋମଗାର୍ଡ଼ ପିଲା 31, ଗ୍ରୁପ୍ ଡି ପିଲା 30.75, ex serviceman 38.50, sports person 39। ତ ଏଇଟା ଥିଲା ପିଲାମାନେ ଆପଣଙ୍କର ଗଞ୍ଜାମ ଜିଲ୍ଲାର କଟଅଫ୍। ତାପରେ ଦେଖିବା ଆମର ଜଗତସିଂହପୁର। ଜଗତସିଂହପୁରର କଟଅଫ୍ ଦେଖନ୍ତୁ ଆପଣମାନଙ୍କର କେତେ କ'ଣ ଯାଇଛି। UR ପିଲାଙ୍କର ଯାଇଛି 64.75, 64.75। ତାପରେ ଝିଅମାନଙ୍କର, ଜେନେରାଲ ଝିଅମାନଙ୍କର 50, ST ପୁଅ ପିଲାଙ୍କର 30, ଝିଅମାନଙ୍କର ବି 30, ବହୁତ ବଢ଼ିଆ ଯାଇଛି। SC BC mail ଯେଉଁମାନେ ରହିଲେ 63 ମାତ୍ର ଯାଇଛି, ବହୁତ ଯାଇଛି ଏଇଟା, 63 ଯାଇଛି ଆପଣମାନଙ୍କର SC BC ପିଲାମାନଙ୍କର। SC BC ଝିଅମାନଙ୍କ କଥା କହିଲେ 47 ଯାଇଛି ପିଲାମାନେ। SC mail ଯାଇଛି 58.25, SC female ଯାଇଛି 43। ସବୁବେଳେ SC କାଟାଗୋରୀରେ ଦେଖନ୍ତୁ ଟିକେ ହାଇଏଷ୍ଟ ଯାଉଛି। ହୋମଗାର୍ଡ଼ ପିଲା ତାପରେ ଅଛି 35, ଗ୍ରୁପ୍ ଡି 40, Ex serviceman 36, sports person ଆପଣମାନଙ୍କର 40। ତ ପିଲାମାନେ, ଏଟା ଥିଲା ଆପଣଙ୍କର ଜଗତସିଂହପୁରର କଟଅଫ୍। ତାପରେ ଦେଖିବା ଯାଜପୁରକୁ ଯିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ କଟଅଫ୍ ଆପଣ ଜାଣିପାରିବେ। ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ଦେଖନ୍ତୁ, UR mail Jajpur କଥା କହୁଛି, 68, ବହୁତ ହାଇଏଷ୍ଟ ଯାଇଛି। UR female 51.50, ST male 30, ST female 30, 30 30 ଯାଉଛି। ST ମାନଙ୍କ ସବୁଠୁ କମ୍ ଯାଉଛି। SC ମାନଙ୍କ ଦେଖନ୍ତୁ 59.25, SC ଝିଅମାନଙ୍କର 39.25। ତାପରେ ହୋମଗାର୍ଡ଼ ପିଲା 36, ଗ୍ରୁପ୍ ଡି 30, ଆପଣ ଏକ୍ସ ସର୍ଭିସ୍ ମାନ ରହିଲେ 36.50, ସ୍ପୋର୍ଟ ପର୍ସନ୍ 57.50। ତ ପିଲାମାନେ, ଏଟା ଥିଲା ଆପଣମାନଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ମାନେ କଟଅଫ୍। ତାପରେ ଦେଖିବା ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାରୁ ପୁଣି ଆସିବା। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କଟଅଫ୍। ଝାରସୁଗୁଡ଼ାରେ ଦେଖନ୍ତୁ, UR mail 51.25 ଯାଇଛି, UR female ମାନଙ୍କର 35.25, SC ପୁଅ ପିଲାଙ୍କର 30 ମାତ୍ର ଯାଇଛି, ଫିମେଲ୍ ମାନଙ୍କର ବି 31.50, ହୋମଗାର୍ଡ଼ ପିଲା 38.575, ଗ୍ରୁପ୍ ଡି ପିଲାମାନଙ୍କର 40.25, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ 38.75, ସ୍ପୋର୍ଟ ପର୍ସନ୍ ଯେଉଁମାନେ ରହିଲେ 36.50। ତ ପିଲାମାନେ, ଝାରସୁଗୁଡ଼ାର ଠିକ୍ଠାକ୍ ଅଛି କଟଅଫ୍, ଦେଖିପାରୁଥିବେ ଆପଣମାନେ। ତାପରେ ଯିବା ଆମେ କଳାହାଣ୍ଡି। କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଯିବା। କଳାହାଣ୍ଡି ଡିଷ୍ଟ୍ରିକ୍ଟ କଟଅଫ୍ ଟିକେ ଚେକ୍ କରିବା। ତ ଆପଣମାନେ ଜଣେଇବି ଯେ ଦେଖନ୍ତୁ, ଟିକେ ନେଟ୍ ବୋଧେ ସ୍ଲୋ ଅଛି, ସେଇପାଇଁ ଟିକେ PDF download ହେଉନି। ତ ଜମାରୁ ବି ଆପଣ ଇଏ ଅଧୈର୍ଯ୍ୟ ହୁଅନ୍ତୁନି, ଆସିଯିବ। ତ ଦେଖନ୍ତୁ ପିଲା, ଏଇଟା ହେଉଛି ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସିଗଲା। 58 ଯାଇଛି ମାତ୍ର ଆପଣଙ୍କର URରେ। ତାପରେ UR ଝିଅମାନଙ୍କର 35 ଯାଇଛି, ST ପୁଅ ପିଲା 42.75, ST ଝିଅମାନଙ୍କର ଯାଇଛି 30.25, ହୋମଗାର୍ଡ଼ ପିଲା 37, ଗ୍ରୁପ୍ ଡି ପିଲା 35, ex serviceman 45, sport person ଯେଉଁମାନେ ରହିଲେ 36.75। ତ ପିଲାମାନେ, ଏଟା ଥିଲା ଆପଣମାନଙ୍କର କଳାହାଣ୍ଡି ଜିଲ୍ଲାର। ତାପରେ ଯିବା ଆମେ କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟର ଦେଖିବା ଆମ କେତେ କ'ଣ କଟଅଫ୍ ଯାଇଛି। ଦେଖନ୍ତୁ, ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଆସିଯାଇଛି ମେଲ୍ ଯେଉଁମାନେ UR mail 41, ବହୁତ କମ୍ ଯାଇଛି। UR female 35 ମାତ୍ର। ST ଯେଉଁମାନେ ପୁଅ ପିଲା 40 ଯାଇଛି, ଝିଅମାନଙ୍କର ଯାଇଛି 34। SC ପୁଅମାନଙ୍କର ଯାଇଛି 38, ଝିଅମାନଙ୍କ ଯାଇଛି 32। ହୋମଗାର୍ଡ଼ମାନଙ୍କ 31, ଗ୍ରୁପ୍ ଡି ମାନଙ୍କର ଅଛି 30.75, ଏକ୍ସ ସର୍ଭିସ୍ ମାନଙ୍କ 35.50, ଆଉ ସ୍ପୋର୍ଟ ପର୍ସନ୍ 41.25। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର କନ୍ଧମାଳ ଜିଲ୍ଲାର। ତାପରେ ଦେଖିବା ଆମର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାର ଦେଖିବା କଟଅଫ୍ କେତେ କ'ଣ ଯାଇଛି। ଦେଖନ୍ତୁ, UR mail ମାନଙ୍କର 68.5। ସବୁବେଳେ UR ପିଲାଙ୍କର ଟିକେ ହାଇ ଯାଉଛି ସବୁ ଡିଷ୍ଟ୍ରିକ୍ଟରେ। ଝିଅମାନଙ୍କର 58 ଯାଇଛି। ST ପୁଅମାନଙ୍କର 30.5, ଝିଅମାନଙ୍କର 30.25। SC ପୁଅ ପିଲା 66। ଦେଖନ୍ତୁ, ହାଇ ଯାଉଛି SC। SC female ମାନଙ୍କର 50, ବହୁତ ହାଇ ହାଇ ଯାଉଛି। ହୋମଗାର୍ଡ଼ ପିଲାମାନେ ତାପରେ ଦେଖିପାରୁଥିବେ ତଳକୁ ତଳ ଅଛି 31.75, ଗ୍ରୁପ୍ ଡି 34, ex serviceman 46, sport person 53। ତ ପିଲା, ଏଟା ଥିଲା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର। ତାପରେ ଦେଖନ୍ତୁ, ଆଉ ବହୁତ ସାରା ଅଛି ଯେଉଁଟା ମୁଁ ଆପଣମାନେ ଚେକ୍ କରିନେବେ ଏଭଳିଆ। ଏମିତି କଲେ ତ ଭିଡ଼ିଓ ବହୁତ ଇଏ ହେଇଯିବ। ତାପରେ ଦେଖିବା ଆମର ମାଲକାନଗିରି। ମାଲକାନଗିରି ସବୁଠୁ କମ୍ ଯାଏ। ଦେଖିବା କେମିତି କ'ଣ ଯାଇଛି କଟଅଫ୍ ଏପାଳି। ତ ପିଲାମାନେ ଦେଖନ୍ତୁ, ଗୋଟେ ମାଲକାନଗିରିର କମ୍ ଯାଇଛି ବହୁତ। ଦେଖନ୍ତୁ, ଆପଣମାନଙ୍କ UR ମେଲ୍ର 46.25 ମାତ୍ର ଯାଇଛି, ଝିଅମାନଙ୍କର 35.25, ST ପୁଅ ପିଲା 39.50, ଆଉ ଝିଅମାନଙ୍କର ST ଝିଅମାନଙ୍କର 31.25। ତାପରେ ତଳକୁ ଦେଖନ୍ତୁ, ହୋମଗାର୍ଡ଼ 37.75, ଗ୍ରୁପ୍ ଡି ମାନଙ୍କର 41.75, ସ୍ପୋର୍ଟ ପର୍ସନ୍ 44.44 ମାତ୍ର ଯାଇଛି। ଏଇଟା ରହିଲା ଆପଣମାନଙ୍କ ମାଲକାନଗିରି ଜିଲ୍ଲାର ଆପଣମାନଙ୍କର କଟଅଫ୍। ତାପରେ ଦେଖନ୍ତୁ, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା। ତାପରେ ଦେଖିବା ପୁରୀ। ପୁରୀରେ ବି ହାଇ ଯାଇଥିଲା, ST SC ବହୁତ ଥିଲା। ଦେଖିବା କେତେ କ'ଣ ଯାଇଛି ଏପାଳି କଟଅଫ୍ ପୁରୀ ଡିଷ୍ଟ୍ରିକ୍ଟରେ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର UR ଯାଇଛି ଆପଣଙ୍କର 64। ତାପରେ UR ଝିଅମାନଙ୍କର 50.25, ST ପିଲାମାନଙ୍କର 33 ମାତ୍ର ଯାଇଛି, 33.75, ଭଲ ଅଛି। ST ଝିଅମାନଙ୍କର ଦେଖନ୍ତୁ 30, SC ପିଲାମାନଙ୍କର 55। ସବୁବେଳେ ST ବହୁତ ହାଇଏଷ୍ଟ ଯାଉଛି SC ପିଲାମାନଙ୍କର। SC female ମାନଙ୍କର 35 ଯାଇଛି। ହୋମଗାର୍ଡ଼ 34.25, ଗ୍ରୁପ୍ ଡି 25.25, Ex serviceman 35, sport person ଆପଣଙ୍କର 38.25। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ପୁରୀ ଡିଷ୍ଟ୍ରିକ୍ଟର। ତାପରେ ଦେଖିବା ଆମେ ରାୟଗଡ଼ା। ରାୟଗଡ଼ାର ପିଲାମାନେ ବହୁତ କମ୍ପ୍ଲେନ୍ କରିଥିଲେ, ରାୟଗଡ଼ାରେ କେତେ କ'ଣ ଗଲା। ଯେଉଁ ପିଲାମାନେ ରାୟଗଡ଼ାରେ ପକାଇଛନ୍ତି, ତାଙ୍କ ପାଇଁ ଏଇଟା ଦେଖନ୍ତୁ। ରାୟଗଡ଼ାର ଦେଖନ୍ତୁ, UR male 47.50, 47 ମାତ୍ର ଯାଇଛି ଆପଣମାନଙ୍କର UR ମେଲ୍ରେ। ତାପରେ ଫିମେଲ୍ରେ 35 ଯାଇଛି ମାତ୍ର। ST ପୁଅ ପିଲାଙ୍କର 33.75 ଉପରକୁ ନେଇଛି, ବୁଝିପାରିଲା? ତାପରେ ST ଝିଅମାନଙ୍କର ଦେଖନ୍ତୁ 30.25 ଉପରକୁ ସବୁ। ତାପରେ SC ପୁଅମାନଙ୍କର କଥା 45 ଏଠି ଯାଇଛି, ଏଠି 45 ଯାଇଛି, ଠିକ୍ଠାକ୍ ଯାଇଛି। SC female ମାନଙ୍କର 30.50। SEBC mail ପିଲା ଯେଉଁମାନେ ରହିଲେ 43.75, ହୋମଗାର୍ଡ଼ ପିଲା 33.50, ଗ୍ରୁପ୍ ଡି ପିଲା 37.25, ତାପରେ 45.75 ex service ରହିଲା। ତାପରେ ସ୍ପୋର୍ଟ ପର୍ସନ୍ ରହିଲେ 31.25। ତ ଏଇଟା ଥିଲା ପିଲାମାନେ ଆପଣଙ୍କର ରାୟଗଡ଼ା ଜିଲ୍ଲାର। ତାପରେ ଦେଖିବା ଆମର ରାଉରକେଲା। ରାଉରକେଲା ଡିଷ୍ଟ୍ରିକ୍ଟରେ କେମିତି କ'ଣ ସବୁ କଟଅଫ୍ ଅଛି, ତ ଆପଣମାନଙ୍କୁ ଜଣାଉଛି। ଯେଉଁ ପିଲାମାନେ ରାଉରକେଲା ଡିଷ୍ଟ୍ରିକ୍ଟରେ ପକାଇଥିଲେ, ତ ଦେଖନ୍ତୁ ଏ ଭିଡ଼ିଓଟା। ଆଉ ଦେଖନ୍ତୁ, ଆପଣମାନଙ୍କର ଯାଇଛି UR ମାତ୍ର ଯାଇଛି 45, ବହୁତ କମ୍ ଯାଇଛି। ସବୁଠୁ କମ୍ ଗଲା ମାନେ ରାଉରକେଲାରେ ହିଁ ଯାଇଛି। ଦେଖିପାରୁଥିବେ, ଏତେ କମ୍ ମାନେ ଯାଇଛି, ସବୁଠୁ ଲୋଏଷ୍ଟ ଯାଇଛି ରାଉରକେଲାରେ ଆମର। ଦେଖିପାରୁଥିବେ, UR female 35 ଯାଇଛି, ଆଉ ପୁଅମାନଙ୍କର 45 ଯାଇଛି URରେ। SC mail ଦେଖନ୍ତୁ 30, SCରେ ସବୁଠୁ ହାଇଏଷ୍ଟ ଯାଉଥିଲା, କିନ୍ତୁ ଏଠି ଯାଇଛି 30 ମାତ୍ର। SC ଝିଅମାନଙ୍କର ବି 30 ଯାଇଛି। ହୋମଗାର୍ଡ଼ ପିଲା 32, ଗ୍ରୁପ୍ ଡି ପିଲା 36, ଏକ୍ସ ସର୍ଭିସ୍ ପିଲା 30, ସ୍ପୋର୍ଟ ପର୍ସନ୍ ଯେଉଁମାନେ ରହିଲେ 31। ବହୁତ କମ୍ ଯାଇଛି ରାଉରକେଲା ଡିଷ୍ଟ୍ରିକ୍ଟରେ କଟଅଫ୍। ଦେଖିପାରୁଥିବେ, ଏଟା ଥିଲା ଆପଣଙ୍କର ରାଉରକେଲାରେ। ତାପରେ ଦେଖିବା ଆମର ସମ୍ବଲପୁର ପିଲା ବହୁତ ଥିଲେ। ଆମ ସମ୍ବଲପୁର ଆଡ଼େ ଦେଖିବା କେମିତି କ'ଣ କଟଅଫ୍ ଯାଇଛି। ଦେଖନ୍ତୁ, ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଟା ରହିଲା ଆପଣମାନଙ୍କର UR ପୁଅମାନଙ୍କର 51, ତାପରେ ଝିଅମାନଙ୍କର 35, SC male 41.50, ତାପରେ ଝିଅମାନଙ୍କର SC ଝିଅମାନଙ୍କର 30.25, ହୋମଗାର୍ଡ଼ ପିଲା 30.25, ଗ୍ରୁପ୍ ଡି ପିଲାମାନଙ୍କର 40.50, ଏକ୍ସ ସର୍ଭିସ୍ 41 ଯାଇଛି ମାତ୍ର। ସ୍ପୋର୍ଟ ପର୍ସନ୍ ରହିଲେ ଯିଏ ରହିଲେ 39.25 ରହିଛି। ତ ପିଲାମାନେ, ଏଟା ଥିଲା ଆପଣ ସମ୍ବଲପୁର ଜିଲ୍ଲାର କଟଅଫ୍ ମାର୍କ। ତାପରେ ଦେଖିବା ଆମର GRP Cuttack. Cuttack GRPର ଟିକେ ଦେଖିବା, ବହୁତ ହାଇଏଷ୍ଟ ଯାଇପାରେ। କଟକ GRPର ଦେଖିବା କେମିତି କ'ଣ କଟଅଫ୍ ଯାଇଛି। ତ ଦେଖନ୍ତୁ ପିଲାମାନେ, ଯେଉଁମାନେ GRPରେ ପକାଇଥିଲେ ତାଙ୍କର ଏଇଟା କଟଅଫ୍ ଆସିଯାଇଛି 68.5। ଜେନେରାଲ ପିଲାମାନଙ୍କର ଯାଇଛି 68.5। ତାପରେ ଜେନେରାଲ ଝିଅମାନଙ୍କର ରହିଲା 53, ବହୁତ ହାଇଏଷ୍ଟ ଯାଇଛି। ST ପୁଅମାନଙ୍କର ଯାଇଛି 53, ଟିକେ ହାଇଏଷ୍ଟ ଯାଇଛି। ଝିଅମାନଙ୍କର 35 ଯାଇଛି, ଚଳିବ। SC ପିଲାମାନଙ୍କର ଦେଖନ୍ତୁ 57.5, ବହୁତ ହାଇଏଷ୍ଟ ଯାଉଛି ସବୁବେଳେ SC। ତାପରେ ଦେଖନ୍ତୁ ଆପଣଙ୍କର ଝିଅମାନଙ୍କର 31.25, ହୋମଗାର୍ଡ଼ ପିଲା 67, ବହୁତ ଯାଇଛି ହାଇଏଷ୍ଟ। ଗ୍ରୁପ୍ ଡି 30, ଏକ୍ସ ସର୍ଭିସ୍ ମାନେ 31.75, ସ୍ପୋର୍ଟ ପର୍ସନ୍ ରହିଲେ 31 ମାର୍କ ଯାଇଛି ପିଲାମାନେ ଆପଣମାନଙ୍କର କଟଅଫ୍ ରହିଲା। ଏଟା ରହିଲା ଆପଣମାନଙ୍କର GRP cutoff. ଦେଖିବା ତାପରେ ଆମର GRP Rourkela, ଆଉ ଗୋଟେ GRP ଦେଖିବା। ଦୁଇଟା GRP district ଅଛି, ଆପଣମାନଙ୍କର ଜାଣିଥିବେ। ତ ଦେଖନ୍ତୁ ଏଟାର କେତେ କ'ଣ କଟଅଫ୍ ଯାଇଛି। ଜେନେରାଲ ପିଲା 57.50, GRP ଆମର ରାଉରକେଲା କଥା କୁହାହେଉଛି ଏଇଟା। ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ। ଝିଅମାନଙ୍କର ଯାଇଛି 37, ST ପୁଅ ପିଲାଙ୍କର ଯାଇଛି 53.25। ଗୋଟେ ଦୁଇଟା ପୋଷ୍ଟ ଥିଲା, ତ 53 ପଏଣ୍ଟ ଯାଇଛି, ବହୁତ ହାଇଟ୍ ଯାଇଛି। ତାପରେ SC ମାନଙ୍କର ଯାଇଛି 47.75, SC ଝିଅମାନଙ୍କର 31.75, ହୋମଗାର୍ଡ଼ ପିଲା 42.50, ଗ୍ରୁପ୍ ଡି ପିଲା 41.25, ଏକ୍ସ ସର୍ଭିସମ୍ୟାନ୍ 57 ଯାଇଛି। ଆପଣମାନଙ୍କର ଏଇଟା ରହିଲା GRP ରାଉରକେଲାର। ତାପରେ ଦେଖିବା ଆମର କମିଶନରେଟ୍ ପୁଲିସ, ସବୁଠୁ ହାଇଏଷ୍ଟ ପୋଷ୍ଟ ଥାଏ ସବୁବେଳେ। ତ ଲାଷ୍ଟ ଏଟାରେ ଆମର ଦେଖିବା କେତେ କ'ଣ କଟଅଫ୍ ଯାଇଛି। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଟା ରହିଲା କମିଶନରେଟ୍ ଭୁବନେଶ୍ୱର କଟକର ଆପଣମାନଙ୍କର କଟଅଫ୍ ମାର୍କ। ଯେଉଁ ପିଲାମାନେ ପକାଇଥିଲେ, ଭଲ ଭାବରେ ଶୁଣନ୍ତୁ ଟିକେ। UR mail ଦେଖ 66, ଜେନେରାଲ ପିଲାଙ୍କର ଯାଇଛି 66 ପିଲାମାନେ, 66 ଉପରକୁ ଯାଇଛି। ତାପରେ ଦେଖନ୍ତୁ ଝିଅମାନଙ୍କର 50.25, ବହୁତ ହାଇ ଯାଇଛି, ଯେହେତୁ ଭୁବନେଶ୍ୱର କଟକ ବହୁତ ବଡ଼ ମାନେ ପୁଲିସ ଡିଷ୍ଟ୍ରିକ୍ଟ ଦେଖନ୍ତୁ। ତାପରେ ST ପୁଅମାନଙ୍କର ଯାଇଛି 34.25, ଠିକ୍ ଠାକ୍ ଯାଇଛି। ତାପରେ ଝିଅମାନଙ୍କର 30 ମାତ୍ର ଯାଇଛି STରେ। ତାପରେ ପୁଅମାନ SC ଯେଉଁ ପୁଅମାନେ ରହିଲେ 56.5, ସବୁବେଳେ ପୁଅମାନଙ୍କର ହାଇଏଷ୍ଟ ଯାଉଛି SCରେ। ତାପରେ ଝିଅମାନଙ୍କର SC କଥା କହିଲେ 36 ଯାଇଛି। ହୋମଗାର୍ଡ଼ ପିଲା 36.75, ଗ୍ରୁପ୍ ଡି ପିଲା 30.75, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଥିଲେ 35 ମାର୍କ ନେଇଛି। ଆଉ ଯେଉଁମାନେ ସ୍ପୋର୍ଟ ପର୍ସନରେ ପକାଇଥିଲେ 39.5 ମାର୍କ ଦେଇଛି ଆପଣମାନଙ୍କର କଟଅଫ୍। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ସବୁ ଟୋଟାଲ୍ ଡିଷ୍ଟ୍ରିକ୍ଟର କଟଅଫ୍ ମାର୍କ। 35 ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ପରୀକ୍ଷା ଦେଇଥିଲେ, ତାର କଟଅଫ୍ ମାର୍କ ଆସିଯାଇଛି। ଆପଣମାନେ ଚାହିଁଲେ ବି ଯାଇକରି ମେନ୍ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତ ଯାଆନ୍ତୁ ଯେ ଆପଣଙ୍କ ମେନ୍ ୱେବସାଇଟ୍ରେ ଥ୍ରୁରୁ ଆପଣମାନଙ୍କର କଟଅଫ୍ ନିଜେ ଚେକ୍ କରନ୍ତୁ, ଆଉ ଆପଣଙ୍କର ମାର୍କ ଯେତିକି ଅଛି ସେଇ ହିସାବରେ ଆପଣମାନେ ଇଏ କରନ୍ତୁ। ବହୁତ ପିଲା କହୁଛନ୍ତି କି ଆମର ମାର୍କ ଅଧିକ ଥିଲା, କିନ୍ତୁ ଯେତେବେଳେ ଦେଖିଲା ବେଳକୁ, ଯେତେବେଳେ ମାର୍କ ଆସିଛି ରେଜଲ୍ଟରେ ବହୁତ କମ୍ ଆସିଛି। ସେ ପ୍ରୋବ୍ଲେମଟା କ'ଣ ହେଇଛି ଆଗକୁ କଥା ହେବା ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ। ତ ପିଲାମାନେ, ଆପଣଙ୍କ ଏଇଠି ଥିଲା ଆପଣଙ୍କର କଟଅଫ୍ ମାର୍କଟା ମୁଁ ଆପଣଙ୍କୁ ଜଣାଇଲି। ତ ଜଲ୍ଦି ଯାଇକି ସେ ଚେକ୍ କରନ୍ତୁ ଆଉ ସବୁ ଡିଷ୍ଟ୍ରିକ୍ଟର ପିଲା ଜାଣିପାରନ୍ତୁ କେତେ କ'ଣ ମାର୍କ ଅଛି। ଆପଣ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଭିଡ଼ିଓ, ସମସ୍ତେ ଜାଣିପାରିବେ। ଆଉ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବହୁତ ସାରା ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ମୁଁ ଜଣାଇବି ନିହାତି। ସେ ରହୁଛି ପିଲାମାନେ, ଆପଣମାନେ ଚେକ୍ କରନ୍ତୁ। ଆଗକୁ ନେକ୍ସଟ କଥା ହେବା ଆଉ ଗୋଟେ ଭିଡ଼ିଓ।